Guys, welcome to my YouTube channel Mr. Guru Vlog. Guys, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଗାନ୍ଧିଜୀଙ୍କ ଯେଉଁ ସ୍ୱଚ୍ଛ ଭାରତର ଗୋଟେ ସ୍ୱପ୍ନ ଥିଲା, ସେଇଟା ପୁରା ହେଉଛି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମେ ନିଜେ ନିଜେ କିନ୍ତୁ ସ୍ୱଚ୍ଛ ରହିବା ଦରକାର। ସେଥିପାଇଁ ଆଜି ମୁଁ ଆସିଛି ସେଲୁନ୍ ଦୋକାନକୁ ଚୂଳ ଆଉ ଦାଢ଼ି କାଟିକି ଟିକେ ନିଜକୁ ସ୍ୱଚ୍ଛ କରିବା ପାଇଁ। ଓକେ, ତ ଦେଖନ୍ତୁ, ଆଜି ଏଠି ଆମେ ଚୂଳ କାଟିବା ପାଇଁ ମୁଁ ଆସିଛି, ମୋ ସାଙ୍ଗରେ ମୋ ସାନ ଭାଇ ଆସିଛି। ଆମେ ଦୁଇ ଜଣ ଟିକେ ଚୂଳ ଦାଢ଼ି କାଟିକି ସେଭିଂ ଟିକେ ମାନେ ସ୍ୱଚ୍ଛ ହେଇଯିବୁ, କାହିଁକିନା ଆଜି ଗାନ୍ଧୀ ଜୟନ୍ତୀ ନା। ଆଜି ଗାନ୍ଧୀ ଜୟନ୍ତୀ ପାଇଁ ସବୁ କମ୍ପାନୀ ମାନେ ଏଠୁ ସବୁ ଛୁଟି ଦେଇ ଦେଇଛନ୍ତି ପିଲାମାନଙ୍କୁ। ପିଲାମାନେ ବର୍ତ୍ତମାନ ସବୁ ଛୁଟିରେ ଅଛନ୍ତି, ରୁମ୍ରେ ଅଛନ୍ତି। ଆଉ ସେଥିପାଇଁ ଆମେ ଆଜି ଆସିଛୁ ଟିକେ ଚୂଳ ଦାଢ଼ି ସବୁ ବଢ଼ିଗଲାଣି ନା, ଟିକେ ସେଭିଂ ହେଇକି ଟିକେ ସ୍ୱଚ୍ଛ ହେବା ପାଇଁ ଆସିଛୁ ଆମେ ଦୁଇ ଭାଇ। ବର୍ତ୍ତମାନ ଆମର ଓଡ଼ିଆ ସେଲୁନ୍ ଦୋକାନ ଏଠି ଅଛି। ତାମିଲନାଡ଼ୁରେ ବି ମାନେ ବହୁତ ଓଡ଼ିଆ ଲୋକ, କିଏ ସେଲୁନ୍ ଦୋକାନ, କିଏ ପରିବା ଦୋକାନ, କିଏ ଶାଢ଼ୀ ଦୋକାନ, ଏମିତି ମୋବାଇଲ ଦୋକାନ, ପଇସା ଟ୍ରାନ୍ସଫର୍ କରିବା ପାଇଁ ମଧ୍ୟ ବହୁତ ସବୁ ଅଛନ୍ତି। ଆମର ଓଡ଼ିଆ ଭାଇମାନେ ଏଠି ଦୋକାନ କରୁଛନ୍ତି, ଯାହାଦ୍ୱାରା କି ଆମର ଓଡ଼ିଆ ଲୋକମାନେ ବହୁତ ଉପକୃତ ହେଉଛନ୍ତି। କାହିଁକିନା ତାମିଲ ଲୋକଙ୍କ ଦୋକାନକୁ ଗଲେ ତ ଯେଉଁମାନେ ତାମିଲ ଲୋକ ଭାଷା ଜାଣିନାହାନ୍ତି, ସେମାନେ ଆଉ କ'ଣ କରିବେ? ଆଉ ତାମିଲ ବୁଝିପାରିବେନି। ସେଥିପାଇଁ ଏଠି ଆମର ଓଡ଼ିଆ ଭାଇମାନଙ୍କ ଦୋକାନକୁ ଯାଇକି ବହୁତ ଉପକୃତ ହେଉଛନ୍ତି। ହଁ।
ବାଏ ବାଏ சொல்லிக்கலாம் କରୁନ ଆନାର ଭିଡ଼ିଓଟା।
କରିବା କରିବା।
ଶୋଇପଡ଼ିଲା ହଁ।
ଦେଖନ୍ତୁ, ଆମ ଓଡ଼ିଆ ଭାଇଙ୍କ ସେଲୁନ୍ ଦୋକାନ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ମାନେ ଓଡ଼ିଶାରେ ବି ଏମିତି କେଉଁ ସେଲୁନ୍ ଦୋକାନରେ ମାନେ ଡେକୋରେଟ୍ ହେଇନଥିବ। ଓଡ଼ିଶାରେ ତ ଛୋଟ ମୋଟ ଗୋଟେ ଚାଳ ଘର, ଗୁମୁଟି ଘରେ ଯେଉଁଭଳିଆ ନାହିଁ ସେଇଭଳିଆ କରିକି ସେଲୁନ୍ ମାନେ ବାଳ କଟାକଟି କରୁଛନ୍ତି। କିନ୍ତୁ ଯେହେତୁ ଏଇଟା ତାମିଲନାଡ଼ୁ ଗୋଟେ ଇଣ୍ଡଷ୍ଟ୍ରି ଏରିଆ, ଟିକେ ଚିକଣ ଚାକଣ ନ ରଖିଲେ ପିଲାମାନଙ୍କ ମନକୁ ଯିବନି, ପସନ୍ଦ ଆସିବନି।
କ୍ୟାମେରା ଲଗେଇଛନ୍ତି, ଦେଖ କଣ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୁଲେଇ ଦେଖୁଛି ଆମ ଓଡ଼ିଆ ଭାଇଙ୍କ ସେଲୁନ୍ ଦୋକାନ। ଏଠି ଆମର ଓଡ଼ିଆ ଭାଇମାନେ ସମସ୍ତେ ଆସନ୍ତି ଯେତେବେଳେ ଛୁଟି ଟାଇମ୍ରେ, ଫ୍ରି ଟାଇମ୍ରେ ସମସ୍ତେ ଦାଢ଼ି ଚୂଳ ସେଭିଂ ହେବା ପାଇଁ ଭାଇଙ୍କ ଦୋକାନକୁ ଆସନ୍ତି। ଆମେ ମଧ୍ୟ ଆଜି ଆସିଛୁ, କାହିଁକିନା ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ କରିବା ପାଇଁ। ଆଉ ସ୍ୱଚ୍ଛ ଭାରତ କେମିତି ହେବ? ନିଜେ ଯଦି ସ୍ୱଚ୍ଛ ନ ରହିବା, ତାହେଲେ ସ୍ୱଚ୍ଛ ଭାରତ କେମିତି ହେବ? ତେଣୁକରି ଆଜି ଦିନରେ ଆମେ ଦୁଇ ଭାଇ ଆସିଛୁ ଚୂଳ ଦାଢ଼ି କାଟିକି ନିଜକୁ ସ୍ୱଚ୍ଛ କରିବା ପାଇଁ। ହଁ।
ଇଏ କରିବା।
ଏଠି ଜଣେ ଆମ ଭାଇଙ୍କର ବର୍ତ୍ତମାନ ଚୂଳ କଟା ସରିଯାଇଛି। ବିଟୁ ଭାଇ, ଆଉ ଟିକେ ହାଇ କରିଦିଅ।
ମାଲିକ ହେଲେ କହୁନ।
ନାଇଁ।
କରୁଛନ୍ତି ଦୋକାନ।
ଭାଇ, କେମିତି କାଟିବା? କେମିତି କାଟିବା କୁହ।
ସବୁ କଥା ହଉଥା।
ଡିଜାଇନ କରି କାଟିବି।
ବର୍ତ୍ତମାନ ଆମ ସାନ ଟୋକା ପ୍ରଥମେ ବସିଗଲେଣି ଚୂଳ କାଟିବା ପାଇଁ। ମୁଁ ପରେ ଟିକେ ଚୂଳ କାଟିବି। ସେ କାଟି ସାରିଲା ପରେ ମୁଁ ତାପରେ ମୋ ପାଳି। ଆଉ ଚୂଳ କଟା ସରିଲା, ଆଉ କେମିତି ଲାଗୁଛି? ଦେଖନ୍ତୁ, ବର୍ତ୍ତମାନ ଆମ ସାନ ଟୋକା ବର୍ତ୍ତମାନ ହେୟାର ଷ୍ଟାଇଲ୍ କେମିତି ଅଛି। ଆଉ 10-15 ମିନିଟ୍ ପରେ ପୁରା ୟାର ହୁଲିଆ ଚେଞ୍ଜ ହେଇଯିବ, ପୁରା ନୂଆ ଗେଟଅପ୍ରେ ଆସିବ। ଚୁଟି ବର୍ତ୍ତମାନ ଶୁଖିକି କାଠ ହେଇଗଲାଣି। ପାଣି ନ ପକେଇଲେ ପାନିଆ ଗଳିବନି କି କଇଁଚି ଗଳିବନି, ଶୁଣିବନି। ହଁ, ବର୍ତ୍ତମାନ ଆମର ବାଳ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ପ୍ରଥମେ ଆମର ଭାଇଙ୍କର ଟିକେ ଇଣ୍ଟରଭ୍ୟୁ ନେଇଯିବା।
ସେ କ'ଣ, ତାଙ୍କ ନାଁ କ'ଣ, ସେ କ'ଣ କରୁଛନ୍ତି?
ଗୋଲାପ ଫୁଲ ଆଙ୍କି ସେମିତି।
ଫୁଲ ଆଙ୍କିବୁ କ'ଣ ଚୁଟିରେ? ସବୁ ଆଙ୍କିବୁ। ହଁ, ଟିକେ ଭାଇଙ୍କର ଟିକେ ଇଣ୍ଟରେଷ୍ଟ ନେଇଯିବା। ଭାଇ, ଆପଣଙ୍କର ନାଁଟା କ'ଣ ଟିକେ କହିଦିଅନ୍ତୁ।
ମୋ ନାଁ ସାଗର ଡାକୁଆ।
ହଁ, ଟିକେ କହିଦିଅନ୍ତୁ।
ମୋର ନାଁ ସାଗର ଡାକୁଆ।
କେତେ ବର୍ଷ ହେଲା କ'ଣ ଏଇ ତାମିଲ୍ନାଡ଼ୁରେ ଏଇ ସେଲୁନ୍ ଦୋକାନ କଲେଣି?
ତାମିଲ୍ନାଡ଼ୁରେ ତ ମୋର 2.5 ବର୍ଷ ହେଇଗଲା।
ହୁଁ, ମାନେ ପ୍ରଥମେ ଗାଁରେ କ'ଣ ସେଲୁନ୍ ଦୋକାନ କରିଥିଲେ ନା ଏଇଠି ତାମିଲ୍ନାଡ଼ୁରେ ଆସିକି ଶିଖିକି ଗଲେ?
ଆଉ ନାଇଁ, ମୁଁ ଏଇଠି ଆସି ଶିଖିଛି।
ଏଇଠି ତାମିଲ୍ନାଡ଼ୁକୁ ଆସିକି ଶିଖିଲେ।
ହଁ।
ହଁ, ଭଲ। ଯାଉ, ସମସ୍ତେ ଯେକୌଣସି ଗୋଟେ କାମ ଶିଖିବା ଦରକାର। ଆମେ ଆସିକି କମ୍ପାନୀରେ କାମ କରୁଛୁ ନା, ଆଉ ସିଏ କ'ଣ ଓଡ଼ିଶାରେ ଆସିକି ନା ଏଇଠି ସେଲୁନ୍ ଦୋକାନ କରୁଛନ୍ତି। ସମସ୍ତେ ତ ସେଇ ଗୋଟିଏ ଲକ୍ଷ୍ୟ, ମାନେ ପଇସା ପଇସା ଦୁଇ ପଇସା କେମିତି କମେଇବେ।
ହଁ, ଟୁ ସାଇଡ଼୍ କରିଦେବା, ଟୁ ସାଇଡ଼୍ କରିଦେଲି ନା ମୁଁ କରିଦେବି।
ମେସିନ୍ଟା ଚଲାହେଲା, ବହୁତ ଜଲ୍ଦି ହେଇଗଲା।
ହଁ।
ମାନେ ଗୋଟେ ଲୋକର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଆମର ହେୟାର ଷ୍ଟାଇଲଟା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ନାଇଁ କି?
ହଁ,
ଆମେ ଯେତେ ସୁନ୍ଦର ଜିନିଷ, ସୁନ୍ଦର ପୋଷାକ, ଦାମୀ ଦାମୀ ପୋଷାକ ପିନ୍ଧିଲେ କ'ଣ ହେବ, କିନ୍ତୁ ଯଦି ହେୟାର ଷ୍ଟାଇଲଟା ଆମର ଠିକ୍ ଭାବରେ ନ ରହିଲା, ତାହେଲେ ସେସବୁ ପିନ୍ଧିକି ବେକାର।
ବେକାର, ସତ କଥା।
ତାମାନେ ଏଥିରୁ କ'ଣ ଜଣାପଡ଼ୁଛି ଯେ ହେୟାର ଷ୍ଟାଇଲଟା ମଣିଷକୁ ଆହୁରି ଅତି ସୁନ୍ଦର କରିଦିଏ।
ଲୁକ୍ ପଳେଇ ଆସିଲେ ଗୋଟେ ସୁନ୍ଦର ଦେଖାଯିବ ଆଉ।
ହଁ, ଦେଖିବାକୁ ଯେତେ ଭଲ ଭଲ ଡ୍ରେସ୍ ପିନ୍ଧ, ଚଷମା ପିନ୍ଧ, ଯାହା କର, କିନ୍ତୁ ଯଦି ହେୟାର ଷ୍ଟାଇଲ୍ ଭଲରେ ନ ହେଇଥିବ, ତାହେଲେ ମଣିଷ ବିଲକୁଲ ସୁନ୍ଦର ଦେଖାଯିବନି, ସେ ଲେଡ଼ିସ୍ ହଉ ବା ଜେଣ୍ଟସ୍।
ହଁ,
ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ମୁଖ୍ୟ ଜିନିଷ ହେଉଛି ଆମର ହେୟାର।
ସତ କଥା।
ବସ୍ ଷ୍ଟାଣ୍ଡ ଦେଇକି ଅଟୋ ଅଛି ନା ବୋଲେ। ନାଇଁ, ମୁଁ ଯାଇକି ତ ଲୋକଙ୍କର ବାଳ କାଟୁଛି, ଆଉ କୁଆଡ଼େ ଯିବି?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦୁଇ ସାଇଡ଼ରେ ପୁରା କାଚ ଗ୍ଲାସ୍ ଲଗା ହେଇଛି, ଆଉ ମୋବାଇଲର ଯେଉଁ ଫ୍ଲାସ୍ ଲାଇଟ୍ ପଡ଼ୁଛି ନା କାଚ ଉପରେ, ମାନେ ଯେମିତି ଡିଜେ ଲାଇଟ୍ ପଡ଼ିଲା ବେଳେ ଯେମିତି ସେପଟୁ ଗୋଟେ କିଏ ଟର୍ଚ୍ଚ ଲାଇଟ୍ ମାରୁଛି, ବହୁତ ସୁନ୍ଦର ଦେଖାଯାଉଛି।
ନା, ଗଲି ରାତିକି ଗଲି। ଆଉ କଣ କରିବି, ପଳେଇ ଆଇଲି।
ବହୁତ ମାନେ ଲୁକିଂଟା ବହୁତ ବଢ଼ିଆ ଦେଖାଯାଉଛି।
କାଟୁଛି କାଟୁଛି କାଟୁଛି, ଆହୁରି ମୋ ବାଳ କାଟିବ। ଆଉ କଣ? କିଲୋ 150 வாங்க வாங்க। எதுனாலண்ணா அன்னைக்கு ரொம்ப பெண்டிங் ஆயிட்டேண்ணா.
ஆ ஆ மழை கொடுத்தா தானே ஆகும்.
சீக்கிரம் சீக்கிரம் கொடுத்தேன்னா அண்ணா நிச்சயமா.
இந்த வாரத்தில் 2 நாள் லீவு கடை, ஒரு நாள் கடை லீவு, ஒரு நாள்.
கடை வாங்க சொல்ல சொல்கிறேன், நான் ரொம்ப லாஸ் ஆயிட்டேன் அண்ணா.
ஆ.
அண்ணா இப்படி சொல்லிட்டு எல்லாம் அட்ஜஸ்ட் பண்ணிடுங்க அண்ணா. சத்தம் போட்டு கேட்கணும்னா நம்ம மரியாதை தரப்புல நம்ம என்ன கேட்குறேன் கஸ்டமர் நம்ம யார் யார் வாங்கிச்சுலண்ணா நல்லா தெரியும்.
ம்.
யாராவது கொடுத்துட்டா இன்னைக்கு அண்ணா சரி சரி.
ଦେଖନ୍ତୁ ସାଙ୍ଗମାନେ, ଭାଇ ଆମର ଦୋକାନକୁ ବହୁତ ବଢ଼ିଆ ଭାବରେ ସବୁ ସଜେଇକି ରଖିଛନ୍ତି।
ହେଇଗଲା 200 ତାର 500 ତାର।
ସେଲୁନ୍ ଦୋକାନରେ ଯେଉଁ ସବୁ ଜିନିଷ ବ୍ୟବହାର କରାଯାଏ, A to Z ସବୁ ମେଟେରିଆଲ ଏଠି ଆମର ଭାଇ ସଜେଇକି ରଖିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ତାଙ୍କ ଦୋକାନଟା ମଧ୍ୟ, ଆଉ ବହୁତ ଆଟ୍ରାକ୍ଟିଭ ଲାଗୁଛି।
ଏଇଟା ଗୋଟେ କ'ଣ କଲା
କଣ କରୁଛ?
ଆସ।
କାମରେ ଅଛନ୍ତି।
ହଁ,
କୁଆଡ଼େ ଯିବା?
କାମରେ ଅଛ ବୋଲି ପଚାରିଲେ।
ଯାଉଛି। କୁଆଡ଼େ ଯିବା?
ବାଳ କାଟିବେ ଯାଇକି ସିଲୁ ଦୋକାନରେ। ସବୁ ଦରକାର। ଚୁଟି ନଷ୍ଟ ହେଲେ କାଟିବି।
ବର୍ତ୍ତମାନ ଫାଇନାଲି ଆମ ସାନ ଟୋକାର ପୁରା ହେୟାର ଷ୍ଟାଇଲ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ପୁରା ଖୁସି। ତାପରେ ସବୁ ଭିଡ଼ିଓ କଲା ଇଏ ସବୁ କ'ଣ କଥା ଗୁଡ଼ା କହିବ କି? ଆକୁ ମୁଁ ମ୍ୟୁଜିକ୍ ଦେଇଦେବି ନା। ବର୍ତ୍ତମାନ ଆମେ ଯେଉଁ କଥା ହେଉଛୁ ସେତେବେଳେ ମୁଁ ତାକୁ ମ୍ୟୁଜିକ୍ ଦେଇଦେବି। ତୋର ଯଦି ଭଲ ଭଲ ପାର୍ଟ ଗୁଡ଼ା ଯଦି ତମେ ଯେଉଁ କହିଲ କି କାମ କରିଦେଲା, କାମ କରିଦେଲା, କରିଦେଲା, ସେଇଟା କହିବ। ବାକି ଟାଇମ୍ରେ ଭିଡ଼ିଓ ମଝିରେ
ମୁଁ ତ ଇଏ
ମ୍ୟୁଜିକ୍ ଦିଆଯିବ, ଗୀତ ଚାଲିବ। ଦେଖନ୍ତୁ, ବର୍ତ୍ତମାନ ସାନ ଭାଇ ବର୍ତ୍ତମାନ ହେୟାର କଟିଂ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ବହୁତ ଜଲ୍ଦି ଯିବା, ବର୍ତ୍ତମାନ କିଛି ସମୟ ପରେ ହେୟାର କଟିଂ ସରିବ ତାର। ବର୍ତ୍ତମାନ ଆମେ ଯିବୁ ଘରକୁ ଆଉ କିଛି ସମୟ ପରେ ହେୟାର କଟିଂ ସରିବ ତାର। ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ ବାଳ କାଟିବାକୁ। ଡିଜାଇନ୍ ମଧ୍ୟ ଶିଖେଇଛନ୍ତି, ଧୀରେ ଧୀରେ ଚାଲିଛି। ହଁ, ବର୍ତ୍ତମାନ ମୋ ସାନ ଭାଇ ବର୍ତ୍ତମାନ ଚୂଳ କଟା ସରିଯାଇଛି ତାର। ଏବେ ବର୍ତ୍ତମାନ ମୋ ପାଳି। ମୁଁ ବର୍ତ୍ତମାନ ମୋର ଟିକେ ଚୂଳ ଆଉ ଦାଢ଼ି ସେଭିଂ କରିଦେବି, ଭଲ ଦେଖାଯିବ। ବର୍ତ୍ତମାନ ଛୁଟି ଟାଇମ୍, ଛୁଟି ମିଳିଛି, ଆଉ ନହେଲେ ଟାଇମ୍ ମିଳିବନି ଦାଢ଼ି ଚୂଳ କାଟିବା ପାଇଁ। ସେଥିପାଇଁ ଆଜି ମୁଁ ଆସିଛି ବଜାର କାଟିବା ପାଇଁ। ଆଉ ଟିକେ ଚୂଳ ଦାଢ଼ି କାଟିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବ। ଆଉ ଅଡ଼ ଦେଖାଉଛି ନା, ଭଲ ଦେଖାଉଛି। ଦେଖନ୍ତୁ, ଆଉ କିଛି ସମୟ ଭିତରେ ମୋର ଏଇ ଗେଟଅପ୍ଟା ଚେଞ୍ଜ ହେଇଯିବ। Wait for end, okay. ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ ସେଲୁନ୍ ଦୋକାନରେ, ମାନେ ହୁଇଲ୍ ଚେୟାର ଦୋକାନରେ ବସିକି ଆଉ ବହୁତ ଆରାମ ଲାଗୁଛି। ବର୍ତ୍ତମାନ ସମସ୍ତଙ୍କର ଚୂଳ କଟା ସରିଗଲାଣି। ବର୍ତ୍ତମାନ ଦୋକାନ ଫାଙ୍କା, ମୁଁ କେବଳ ବର୍ତ୍ତମାନ ଏକଲା ଲାଷ୍ଟ ଅଛି। ସମସ୍ତେ କଟା ସରିବ, ତାପରେ ଟାଇମ୍ ହେଇଗଲାଣି, ସମସ୍ତେ ଖାଇବା ପାଇଁ ଯିବେ। ଖାଇବା ଟାଇମ୍ ହେଇଗଲାଣି। ପୁଣି ଖାଇପିଇ ଟିକେ ରେଷ୍ଟ କରିକି ପୁଣି 4ଟା ବେଳକୁ ଦୋକାନ ଖୋଲିବ। ନା କ'ଣ କହୁଛ?
ନାଇଁ, ପଳେଇ।
କୋଉ ପଟରେ ଯିବା?
ଏଇ ବାଟେ ପଳେଇବା।
ଏଇ ବିଲ ଏପଟେ ଦେଇ।
ବିଲ ଦେଇ ପଳେଇବା।
ହଉ, ଠିକ୍ ଅଛି, ପଳେଇବା।
ପାଖ ହବ।
ହଉ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ସାନ ଟୋକାର ହେୟାର କଟିଂ ସରିଯାଇଛି। ଏବେ ମୋ ପାଳି, ମୁଁ ଲାଷ୍ଟ ଅଛି। ଆଉ ଦୋକାନରେ କେହି ନାହାନ୍ତି, ସମସ୍ତେ କାଟିକିରି ପଳେଇଲେଣି। ମୁଁ ବର୍ତ୍ତମାନ ଚୂଳ କାଟିକି ଯିବି, ଗାଧେଇବି, ଫ୍ରେଶ୍ ଫ୍ରାସ୍ ଟିକେ ହେଇଯିବ। ଆଜି ଛୁଟି ଅଛି, ଗାନ୍ଧୀ ଜୟନ୍ତୀ ଆଜି ଛୁଟି ଅଛି, ସେଇଥିପାଇଁ ପଳେଇ ଆସିଛୁ ଟିକେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ। ଭାଇଙ୍କ ଦୋକାନଟା ଆମର ବହୁତ ବଢ଼ିଆ ହେଇଛି, ସୁପର କିନା, ମାନେ ପୁରା ଚୋଖା ଡେକୋରେସନ୍ କରୁଛନ୍ତି ପୁରା। ଚୂଳ କାଟିବା ସମୟରେ ଭାଇନା ବିଶ୍ୱାସ କରିବେନି, ମୋତେ ବହୁତ ବଢ଼ିଆ ଲାଗେ ଗୋଟେ, ମାନେ ମୁଣ୍ଡରେ ସରସ ଯେଉଁ ଲାଗେ, ଯେମିତି ମୁଁ କି ଗୋଟେ ମାଲିସ କଲା ଭଳିଆ ଲାଗେ, ସେମିତି ମୋତେ ବହୁତ ବଢ଼ିଆ ଲାଗେ।
ହଁ,
ମାନେ ଇଚ୍ଛା ହୁଏ ଦିନ ମାନେ ଏମିତି ମୁଁ ବସେ କି ମୋ ମୁଣ୍ଡରେ ଏମିତି ଖୁଚୁରୁ ଖାଚୁରୁ ମାନେ କରନ୍ତୁ, ବହୁତ ବଢ଼ିଆ ଲାଗେ, ଆରାମ ଲାଗେ, ଗୋଟେ ଭଲ ଲାଗେ ଦେହକୁ, ମାନେ ରିଲାକ୍ସ ଲାଗେ।
ଗୋଟେ ଆରାମ ଲାଗୁଛି ଆଉ।
ଆଉ ଯେମିତି ଗୋଟେ ମାଲିସ କଲେ ବଡି କି ଯେମିତି ଗୋଟେ ଭଲ ଲାଗେ, ରିଲାକ୍ସ ଲାଗେ, ସେଇଟା ଗୋଟେ ଭଲ ଲାଗେ ମୋତେ।
ହଁ, ହେଲା।
ଏଇ ଚୂଳ କାଟିବା ସମୟରେ ଯେତିକି ସମୟ ଚୂଳ କାଟେ ବହୁତ ବଢ଼ିଆ ଲାଗେ। ଆମ ଛକରେ ଶଙ୍କରା ବୋଲି ଗୋଟେ ସେଲୁନ୍ ବାଲା ଅଛି, ଅଜା ତାକୁ ଡାକେ ଆଉ ବାରିକ ଲୋକଟା ସେ। ତା ପାଖକୁ ଯିବୁ ମାନେ ସିଏ ଭାରି ଗେଲ କରିକି ମାନେ ଅଧଘଣ୍ଟେ ଘଣ୍ଟେ ବସେଇ ବସେଇ ପୁରା କାଟିବ।
ବସି ବସି କାଟିବି।
ହଁ, ବସେଇ ବସେଇ କାଟିବ ଆଉ।
କାହିଁ ମୋର ଗନ୍ଧିଆ ଗନ୍ଧିଆ ହେଇଯାଇଛି ନା।
ବୋଲୁନୁ।
ମୁଁ ବୁଲେଇ ନହେଲେ।
ହଁ, ବୋଲେ ତମେ ଟିକେ ପାଖକୁ ଆସ, ତମେ ଟିକେ ଆସିବେ ନା। ହାଇ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଫାଇନାଲି ଆମର ଦି ଭାଇଙ୍କର ବାଳକଟା ସରିଯାଇଛି। ଦେଖନ୍ତୁ ବର୍ତ୍ତମାନ ବିଫୋର, ବର୍ତ୍ତମାନ ଆଫ୍ଟର। ବର୍ତ୍ତମାନ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଭାବରେ ଆମର ହେୟାର ଷ୍ଟାଇଲ୍ କଟିଂ ହେଇଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଭାଇ ଆମର ଯିବେ ଖାଇବା ପାଇଁ, ଦୋକାନ ବନ୍ଦ କରି ଟିକେ ରେଷ୍ଟ କରିବେ। ଆମେ ବି ଯିବୁ ଗାଧେଇ ପାଧେଇ ଖାଇକି, ମାନେ ରୁମ୍ରେ ଖାଇକି ଶୋଇବୁ, ଟିକେ ରେଷ୍ଟ କରିବୁ। ପୁଣି 4ଟା 5ଟା ହେଲେ ପୁଣି ମାର୍କେଟକୁ ଆସିବା ବୁଲିବା ପାଇଁ ଆଉ। ଓକେ, ବାଏ ବାଏ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।
ବାଏ।
ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।
ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ।
ଆଉ ଲାଷ୍ଟରେ ମୁଁ କହିବି ଯେ ସବୁ ଓଡ଼ିଆ ଭାଇମାନଙ୍କୁ, ଆମର ତାମିଲ୍ନାଡ଼ୁରେ ଯେତିକି ଅଛନ୍ତି, ଯେଉଁଠି ବାହାରେ ଅଛନ୍ତି, ଓଡ଼ିଆ ଦୋକାନଟେ ଥିବ ମାନେ ଓଡ଼ିଆ ଦୋକାନକୁ ସମସ୍ତେ ଆସିବେ, କାହିଁକି ନା ହଁ, ସମସ୍ତେ ତାଙ୍କ ଦୋକାନକୁ ଆସିକି ସମସ୍ତେ ଚୂଳ କାଟନ୍ତୁ, କାହିଁକିନା ଆମର ଓଡ଼ିଆ ଭାଇଙ୍କୁ ଆମେ ବି ସପୋର୍ଟ କରିବା ଦରକାର।
ସମସ୍ତେ ଆସିକି କାଟନ୍ତୁ। ଆସନ୍ତୁ ଏମିତି।
ଏଠି ତାମିଲ୍ନାଡ଼ୁରେ ତାମିଲ ଦୋକାନ ଯାଇକି ସେଇ ପଇସା ଦେବା ଅପେକ୍ଷା ଇଏ ଆମର ଓଡ଼ିଆ ଭାଇ ଦୋକାନ କରିଛନ୍ତି, ତାଙ୍କୁ କାହିଁକି ସେଇ ପଇସାଟା ନ ଦେବା? ଆମ ଓଡ଼ିଆ ହେଇକି ଓଡ଼ିଆକୁ ସପୋର୍ଟ କରିବା ଦରକାର, ବୁଝିଲେ କି? Okay, bye bye.
Bye.